ପୁଣି ଓଡ଼ିଶାକୁ ଘାରିଲା ବର୍ଷା ବିପଦ। ରାଜ୍ୟ ଉପରେ ରହିଛି ଆଉ ଏକ ବଡ଼ ଲଘୁଚାପର ଆଶଙ୍କା। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବଢ଼ିପାରେ ବର୍ଷାର ପରିମାଣ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ଏବଂ ପବନ, ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଓଡ଼ିଶାର ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଲଘୁଚାପ ଅଧିକ ସକ୍ରିୟ ହେଲେ ଅନେକ ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ନଦୀ ଏବଂ ନାଳରେ ଜଳସ୍ତର ବଢ଼ିବା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବା ଭଳି ସମସ୍ୟାକୁ ମଧ୍ୟ ଏଡ଼ାଇ ହେବ ନାହିଁ। ଏହି ସମୟରେ ଚାଷୀମାନଙ୍କ ପାଇଁ ସତର୍କତା ରହିବା ଅତ୍ୟନ୍ତ ଜରୁରୀ। ଖୋଲା ଆକାଶ ତଳେ ରହିଥିବା ଧାନ, ପନିପରିବା କିମ୍ବା ଅନ୍ୟାନ୍ୟ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ଆବଶ୍ୟକ। ବଜ୍ରପାତ ସମୟରେ ଲୋକମାନେ ଖୋଲା ପଡ଼ିଆ, ଗଛ ତଳେ କିମ୍ବା ଜଳାଶୟ ନିକଟରେ ରହିବାରୁ ଦୂରରେ ରହିବା ଉଚିତ। ତେବେ ଆଗାମୀ ଦିନରେ ଲଘୁଚାପର ଗତିପଥ ଏବଂ ଏହାର ପ୍ରଭାବ ଉପରେ ରହିବ ସମସ୍ତଙ୍କ ନଜର। କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁଠି ସତର୍କତା ଜାରି ରହିବ, ପାଣିପାଗ ବିଭାଗର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସୂଚନା ଉପରେ ଏହା ନିର୍ଭର କରିବ। ତେଣୁ ପାଣିପାଗ ବିଭାଗର ନୂଆ ଅପଡେଟ୍ ଉପରେ ନଜର ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। Bureau report, Times One Odia.